ବିମାନବନ୍ଦରରେ ପହଞ୍ଚିଛନ୍ତି ନବବିବାହିତା ଦମ୍ପତି। ବାହାଘର ଯୋଡ଼ା ପିନ୍ଧି ପହଞ୍ଚିଛନ୍ତି ଏୟାରପୋର୍ଟରେ। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋର ଅଗ୍ରିମ ଟିକେଟ୍ ବୁକିଂ କରିଥିଲେ ଦମ୍ପତି।
ତାଙ୍କ ସାଇଡ୍ ଯୋଉ ଭାଇ ଅଛନ୍ତି, ଡାକୁନା ତାଙ୍କୁ ପଚାରିବା।
କିନ୍ତୁ ବର ପଶ୍ଚିମବଙ୍ଗ ଦୁର୍ଗାପୁର ହୋଇଥିବା ବେଳେ ଭୁବନେଶ୍ୱର କନ୍ୟା, ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ବର୍ତ୍ତମାନ ଇଣ୍ଡିଗୋ ଚାଲିଥିବା ସମସ୍ୟା ଦେଖି ସେମାନେ ବାହାଘର ସରୁ ସରୁ ବିମାନ ବନ୍ଦର ଆସିଥିଲେ। କାଲି ଉଭୟଙ୍କର ରିସେପସନ ରହିଛି, କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରକୁ ବସିବାକୁ କହିଛନ୍ତି, କିନ୍ତୁ ଫ୍ଲାଇଟ୍ ବିଳମ୍ବ ଅଛି। ଯଦି ଆଜି ନ ଯାଉଛନ୍ତି ଦମ୍ପତି, ତେବେ କାଲି ନିଜର ରିସେପସନରେ ମଧ୍ୟ ଯୋଗ ଦେଇ ନ ପାରନ୍ତି ବୋଲି କହିଛନ୍ତି ବରଙ୍କର ଭାଇ।
ହ୍ୟାଲୋ, ହଁ, କୋଉଟା ମାନେ ଭୁବନେଶ୍ୱର ବାହାଘର ଆପଣ?
ତ କ'ଣ ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଏଇ ସମସ୍ୟା, 2ରୁ 4 ଦିନ ଜଣେ ବାହା ହେଇସାରିଲା ପରେ ସିଧାସଳଖ ମଣ୍ଡପରୁ ତାଙ୍କୁ ଆସିବାକୁ ପଡୁଛି ଏଠିକି।
କ'ଣ କରିବା, ଟାଇମିଂ ଆଣ୍ଡ ଜବ୍ ଚକ୍କରରେ ଛୁଟି ବି ମିଳୁନି, ତ ସେଥିପାଇଁ ଆମକୁ ସବୁକିଛି ଜଲ୍ଦି ଜଲ୍ଦିରେ ହିଁ କରିବାକୁ ପଡ଼ୁଛି।
ଦେଖିଲା ବେଳକୁ ବରକନ୍ୟା ବର୍ତ୍ତମାନ ଭିତରକୁ ଯାଇଛନ୍ତି, ପହଞ୍ଚି ପାରିବେ କି ନାହିଁ ଏଠି?
ପହଞ୍ଚି ପାରିବେ କି ନାହିଁ ଏଯାଏଁ ମୁଁ ସିଓର ନାହିଁ, ମୁଁ ସେଥିପାଇଁ ୱେଟ୍ କରିଛି।
11:35ର ଯେଉଁ ଫ୍ଲାଇଟ୍ ଅଛି, ପୂର୍ବରୁ ହିଁ ଅନେକ ଜଣ ଫେରିକି ଯାଇଛନ୍ତି ଯେଉଁମାନଙ୍କର ୱେବ୍ ଚେକିଂ ସରିଥିଲା 4ଟା ବେଳେ ଅପରାହ୍ନରେ।
35ର। Okay, then I don't know about this. ମୁଁ ସେଇ ଜିନିଷଟା ଜାଣୁଛି, ମାନେ ମୁଁ କଣ୍ଟାକ୍ଟ କରିବି ମୋ ଭଉଣୀ ସହିତ, ଲେଟ୍ ମି ନୋ କି ସେମାନେ ଯାଉଛନ୍ତି କି ନାହିଁ। ଅଗର ଯଦି କିଛି କ୍ୟାନସଲ୍ ହେଇଥିବ, ଦେନ୍ ଅଦର ୟା ଯଦି ସମୟ ଥାନ୍ତା ମୁଁ, ହଁ, ବିଲକୁଲ, ଯଦି ମୁଁ ଆଗରୁ ବି ଜାଣିଥାନ୍ତି କ୍ୟାନସଲ୍ ହେଇଥାନ୍ତା, ମୁଁ ଆଉ କିଛି ଅଦର we ବାହାର କରିଥାନ୍ତି।
ଯଦି ସମୟ ଥାନ୍ତା ଟିକେ ସେମାନେ ବାହାରିକି ଆସିପାରିଥାନ୍ତେ,
ବଟ୍ ହଁ, ଅବଭିୟସଲି, କାହିଁକି ତାଙ୍କର ଜବ୍ ଅଛି ଡେଲିରେ, ସେ ଏଠୁ ଦୁର୍ଗାପୁର ଯିବେ ଆଣ୍ଡ ଦେନ୍ ଡେଲି ଯିବେ।
କିନ୍ତୁ ଅର୍ଜେଣ୍ଟଲି ତାଙ୍କୁ ଆଜି ଯିବାର ହିଁ ଅଛି। ଏଇଠି ବାହାଘର ରିସେପସନ୍ ସବୁ ସରିଛି।
ରିସେପସନ୍ ସରିନି, ରିସେପସନ୍ ତାଙ୍କର କୋଲକାତାରେ ଅଛି, ତ ଆମେମାନେ କାଲି ଯିବୁ।
ଆଚ୍ଛା, ଯଦି ସେ ଆଜି ନ ଯାଇପାରୁଛନ୍ତି ତାହେଲେ ସେଠି ବି ଗୋଟେ ସମସ୍ୟା ହେବ।
ସମସ୍ୟା ହେବ ବିଲକୁଲ, ସେଥିପାଇଁ ତ ଆମେ ଅଦର we ଦେଖିବି।
ଅନ୍ୟପଟେ ଇଣ୍ଡିଗୋ ସମସ୍ୟା ପରେ ସାମ୍ନାକୁ ଆସିଛନ୍ତି କମ୍ପାନୀ ସିଇଓ ପିଟର ଏଲବର୍ଗ। ସର୍ବସାଧାରଣରେ ସେ କ୍ଷମା ମାଗିବା ସହିତ ଆସନ୍ତା 10ରୁ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତି ଫେରିଆସିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ନିୟମ ଆସିବା ପରେ ଇଣ୍ଡିଗୋର ସଙ୍କଟ ଦେଖାଦେଇଛି। ଏହାଦ୍ୱାରା ପାଇଲଟଙ୍କର ସାପ୍ତାହିକ ବିଶ୍ରାମ 12 ଘଣ୍ଟାରୁ ବୃଦ୍ଧି କରି 48 ଘଣ୍ଟା କରିଦିଆଯାଇଛି। ଏବେ ସପ୍ତାହକୁ 6 ଥର ବଦଳରେ 2 ଥର ରାତିରେ ଲ୍ୟାଣ୍ଡିଂ ପାଇଁ ଅନୁମତି ରହିଛି ବୋଲି କମ୍ପାନୀ ସିଇଓ କହିଛନ୍ତି। ସେହିପରି ଏହି ସମସ୍ୟା ପାଇଁ ଭୁଲ ନିଷ୍ପତ୍ତି ଯୋଜନାକୁ ଦାୟୀ କରିଛନ୍ତି ସେ।
I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers on account of delays or cancellations. The situation is a result of various causes, yet for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
T20।